ଡ୍ରଗ୍ସ କ୍ରୁଜ୍ ମାମଲାରେ ଜାମିନ ଖାରଜ ପରେ ମୁମ୍ବାଇ ଆର୍ଥର ରୋଡ ଜେଲରେ କଟିଛି ଆର୍ଯ୍ୟନଙ୍କ ରାତି। ଜେଲ୍ ପହଞ୍ଚିବା ପରେ ଆର୍ଯ୍ୟନ ବେଶ୍ ଭୟଭୀତ ହୋଇପଡ଼ିଥିଲେ। ଆଜି ସକାଳୁ ବାଦଶାହଙ୍କ ବେଟାଙ୍କୁ ଅନ୍ୟ କଏଦୀଙ୍କ ଭଳି ସକାଳ 6ଟାରୁ ଉଠିବା ପରେ 7ଟାରେ ଜେଲରେ ହୋଇଥିବା ବ୍ରେକଫାଷ୍ଟ ଖାଇବାକୁ ଦିଆଯାଇଥିଲା। ତାଙ୍କୁ କୌଣସି ପ୍ରକାରର ବାହାର ଖାଦ୍ୟ ମିଳିନଥିଲା। ଜେଲରେ କଏଦୀଙ୍କୁ 11ଟାରେ ଲଞ୍ଚ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଡିନରର ମିଳିଥାଏ। ମୁଁ ଏଠି କହି ରଖିବାକୁ ଚାହିଁବି, ଆର୍ଯ୍ୟନଙ୍କୁ ମଧ୍ୟ ସେହି ଅନୁସାରେ ଖାଇବା ମିଳିବ। କୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ଯାଏ ଆର୍ଯ୍ୟନଙ୍କୁ ଘରର ଖାଦ୍ୟ ମିଳିପାରିବ ନାହିଁ। ତେବେ ଜେଲ୍ କ୍ୟାଣ୍ଟିନ୍ରୁ ଅତିରିକ୍ତ ଟଙ୍କା ଦେଇ କଏଦୀମାନେ ନିଜ ପସନ୍ଦର ଖାଇବାର ବ୍ୟବସ୍ଥା ଆର୍ଥର ଜେଲ୍ରେ ରହିଛି। ଜେଲ୍ ମେନ୍ୟୁ ଅନୁସାରେ ସକାଳେ କଏଦୀଙ୍କୁ ସେରା ପୋହା ମିଳିଥାଏ। ମଧ୍ୟାହ୍ନ ଏବଂ ରାତି ଭୋଜନରେ ରୁଟି, ତରକାରୀ, ଡାଲି ଏବଂ ଭାତର ବ୍ୟବସ୍ଥା ରହିଛି। ଅଧିକାଂଶ କଏଦୀ ରାତି 8ଟା ସୁଦ୍ଧା ନିଜ ସେଲ୍ରେ ଖାଇବାର ବ୍ୟବସ୍ଥା କରିଥାନ୍ତି ବା ଖାଇସାରିଥାନ୍ତି। ଆଜି ଆର୍ଯ୍ୟନଙ୍କ ଓକିଲ ସତୀଶ ମାନସିନ୍ଧେ ସେସନ୍ସ କୋର୍ଟରେ ଜାମିନ ଆବେଦନ କରିବେ ବୋଲି ଜଣାପଡ଼ିଛି। 5 ଦିନ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଜୁନିୟର ଖାନ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଆର୍ଯ୍ୟନ। ମୁମ୍ବାଇ ଉପକୂଳରେ କୋଟଲା ଡ୍ରଗ୍ସ କ୍ରୁଜ୍ ମାମଲାରେ 17 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଜାମିନ ପାଇଁ ଆବେଦନ କରି ଆର୍ଯ୍ୟନ ଏବଂ ତାଙ୍କର ଓକିଲ ନିରାଶ ହୋଇଛନ୍ତି। ସାର୍, ଆଜି ସମ୍ଭାବନା ତିଆରି ହେଉଛି, କୌଣସି ସ୍କୋପ୍ ଅଛି ଆର୍ଯ୍ୟନଙ୍କର ଜାମିନ ମିଳିବା ନେଇ?
ଯାହା ମୁଁ ଜାଣିଛି, ଗତକାଲି ଯୋଉ ଜାମିନଟି ଆବେଦନ କରାଯାଇଥିଲା, ସେଟା ଗୋଟେ ଇଣ୍ଟରିମ୍ ବେଲ୍ ବା ମଧ୍ୟବର୍ତ୍ତୀକାଳୀନ ଜାମିନ ଛାଡ଼ିବା ପାଇଁ ସେଟାକୁ କୁହାଯାଇଥିଲା, କିନ୍ତୁ ସେଟାକୁ ଆଜି ରିଜେକ୍ଟ ହେଇଗଲା ଏବଂ ସେ ବର୍ତ୍ତମାନ ଉପର କୋର୍ଟକୁ ଯିବେ ଜାମିନ ପାଇଁ। ଏବଂ ଜାମିନ ପାଇଲା ବେଳକୁ ଯେତେବେଳେ ଯେମିତି ଗୋଟେ ବ୍ୟବସ୍ଥା ଥାଏ ଯେ କ'ଣ ଅପ୍ ଟୁ ଡେଟ୍ ଷ୍ଟାଟସ୍ ଅଛି ବା ଯାହାକୁ କୁହାଯାଏ up to date case diary, ମୁଁ ଭାବୁଛି ଏନସିବିକୁ ଗୋଟେ ସୁଯୋଗ ଦିଆଯିବ ଯେ ସିଏ ତାଙ୍କର up to date case diary ବା ତଦନ୍ତ କୋଉ ପର୍ଯ୍ୟନ୍ତ କରିଛନ୍ତି, ଆଜି ପର୍ଯ୍ୟନ୍ତ ତଦନ୍ତ କ'ଣ ଅଛି ଏବଂ କ'ଣ ମ୍ୟାଟେରିଆଲ ଅଛି। ସେହିପରି ଭାବରେ ଆର୍ଯ୍ୟନଙ୍କର ମଧ୍ୟ ଓକିଲଙ୍କୁ ତ ନିଶ୍ଚିତ ଭାବେ ଜାମିନ ପାଇଁ ବିଭିନ୍ନ ଗ୍ରାଉଣ୍ଡ ନେଇଥିବେ। ତେଣୁ ବିଚାରପତି ଉଭୟଙ୍କୁ ଶୁଣିଲା ପରେ କିଛି ଗୋଟେ ରାୟ ଆସିପାରେ ବା କିଛି ଗୋଟେ
ସାର୍, ମୁଁ ଟିକେ ଆଇନଗତ ପ୍ରକ୍ରିୟା ବିଷୟରେ ଜାଣିବାକୁ ଚାହିଁବି। କୋଉ କୋଉ ଗ୍ରାଉଣ୍ଡରେ ଏ କ୍ଷେତ୍ରରେ ଜାମିନ ମିଳିବାର ଅଧିକ ସମ୍ଭାବନା ଥାଏ?
ସମ୍ପୃକ୍ତି ଆପଣଙ୍କର, ଆମେ ଯଦି ଗୋଟେ ସାଧାରଣ ଭାବରେ ବିଚାର କରିବା ଯେ ଆମେ ଦିଟାକୁ ନେଇଯିବା, ଗୋଟେ ହେଲା ନିଶା ଦ୍ରବ୍ୟ ଖାଉଥିଲେ ଏବଂ ନିଶା ଦ୍ରବ୍ୟ କାରବାର କରୁଥିଲେ। ନିଶା ଦ୍ରବ୍ୟ ଖାଉଥିବାର ଯଦି କେବଳ ପ୍ରମାଣ ଆସିବ, ହୁଏତ ତାଙ୍କୁ ଜାମିନ ମିଳିଯାଇପାରେ। କିନ୍ତୁ ନିଶା କାରବାର କରୁଥିଲେ, କାରବାରର ଯୋଉ ଆପଣ କହିପାରିବା ତାର ପରିଧିଟା ବହୁତ ଲମ୍ବା। କାରବାରରେ ଆସିବ ଆପଣଙ୍କର ପ୍ରୋତ୍ସାହନ ଦେବା, ସେଠି ପଇସା ଲଗେଇବା ଏବଂ ସେଠୁ ଏକ୍ସପୋର୍ଟ କରିବା, ଇମ୍ପୋର୍ଟ କରିବା, ନିଶା ଦ୍ରବ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିବା। ତେଣୁ ଏଇ ଯୋଉ ଦିଟା କଥାକୁ ଆମେ ଦେଖିବା, ତାହେଲେ ଏଇ ତ ଯେତେବେଳେ ଜାମିନ ବେଳେ ସାଧାରଣତଃ ଗୋଟେ ପ୍ରମାଣ ଦରକାର, ଏତେ ବଳିଷ୍ଠ ପ୍ରମାଣ ଦରକାର ନାହିଁ। ପ୍ରାଇମା ଫେସିଆ ବା ଆପାତତଃ ପ୍ରମାଣ ଯଦି ଥିବ, ତାଙ୍କୁ ବେଲ୍ ମିଳିବାଟା କଷ୍ଟ ହେଇଯିବ। ଯଦି ଆପାତତଃ ପ୍ରମାଣ ନାହିଁ ବୋଲି ଆର୍ଯ୍ୟନଙ୍କ ଓକିଲ ତ ନିଶ୍ଚୟ ଭାବେ ଯୁକ୍ତି କରିବେ, ସେହିପରି ଭାବରେ ଏନସିବିର ମଧ୍ୟ ଗୋଟେ ଏନସିବି ବା ଏନସିବି ଦ୍ୱାରା ନିଯୁକ୍ତି ଓକିଲମାନେ ଯଦି ଏଇ ତାଙ୍କର କାରବାର ସହିତ କିଛି ସମ୍ପୃକ୍ତି ଅଛି, ତାହେଲେ ହୁଏତ ଜାମିନଟା ଟିକେ ମିଳିବା କଷ୍ଟ ହେଇପାରେ।
ବିଲକୁଲ ସାର୍, ଜାମିନ ପାଇଁ ପୂର୍ବରୁ ଆର୍ଯ୍ୟନ ନିରାଶ ହୋଇଛନ୍ତି, କିନ୍ତୁ ଆଜି ନିରାଶ ମିଳୁଛି କି ନାହିଁ ଏବଂ ପ୍ରକୃତରେ ତାଙ୍କୁ ଜାମିନ ମିଳୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ ଜାମିନ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଜି ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ ଜାମିନ ପାଇଁ ଆର୍ଯ୍ୟନଙ୍କ ଓକିଲ। ଆଜି ତାଙ୍କୁ ସଫଳତା ମିଳୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।